ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଫର୍ମଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ samsodisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ DELED, ମାନେ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏ ଡ୍ୟାସବୋର୍ଡ଼ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ସିଟି ପଢ଼ିବା ପାଇଁ କେତୋଟି ଇନଷ୍ଟିଚ୍ୟୁଟ୍ ଅଛି ବା କେତୋଟି ଏଠାରେ କଲେଜ ରହିଛି, କେତେ ଜଣ ପିଲା ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଲେନି, କେତେ ଜଣ ପିଲା ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ଏବଂ କେତେ ଜଣ ଫି ପେମେଣ୍ଟ କରିଛନ୍ତି। ତ ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଦିଆଯାଇଛି ଆଡ଼ଭର୍ଟାଇଜମେଣ୍ଟ। ତ ଏଇଠାରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ପ୍ରଥମେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଫର୍ମର ଆପ୍ଲାଏ ଡେଟ୍ କେବେ, ତାର ଲାଷ୍ଟ ଡେଟ୍ କେବେ ଏବଂ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, ଯାହାଫଳରେ କିଛି ଯଦି ପ୍ରୋବ୍ଲେମ୍ ହୁଏ ଆପଣମାନେ ଡାଇରେକ୍ଟ କଲ୍ କରିପାରିବେ। ତ ଏଠାରେ ଆପଣମାନେ ଇନଫର୍ମେସନ୍ ବ୍ରୋଚର୍ ମଧ୍ୟ ଏଠାରେ ପାଇପାରିବେ। ତ ଏଠାରେ କ୍ଲିକ୍ କରି ଏହାର PDFଟିକୁ ଆପଣମାନେ ଡାଉନଲୋଡ଼ କରନ୍ତୁ। ତ ଫର୍ମ ଆପ୍ଲାଏ ପୂର୍ବରୁ ଏଇ ବ୍ରୋଚରଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ନ୍ତୁ, ଯାହାଫଳରେ ସିଟି ଉପରେ ଆପଣଙ୍କର ନଲେଜ ହେବ, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଏବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ଏଠାରେ ଆପଣଙ୍କ ପାଇଁ ଆସିଯିବ। ନ୍ୟୁ ୟୁଜର ରେଜିଷ୍ଟ୍ରେସନରେ ଏଠାରେ ନେମ୍ ଅଫ୍ the ଷ୍ଟୁଡେଣ୍ଟରେ ଆପଣଙ୍କର ନେମ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ନେମ୍ଟି ଦେଇସାରିବା ପରେ ବା ଆପଣଙ୍କର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ଏବେ ଇମେଲ୍ ID ମଧ୍ୟ ଦିଅନ୍ତୁ। ଏବେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା କୋଡ଼କୁ ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଦେନ୍ ଏବେ ଜେନେରେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଦେଇଥିବା ମୋବାଇଲ ନମ୍ବର ଏବଂ ମେଲ୍ IDକୁ OTP ଯିବ, ଯାହାକି 6 ଡିଜିଟ୍ର ରହିବ। ତ ସେ OTPକୁ ଏଠାରେ ଏଣ୍ଟର ଭେରିଫିକେସନ୍ କୋଡ଼୍ରେ କ୍ଲିକ୍ କରି OTPକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତ OTP ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ପାସୱାର୍ଡ଼। ତ ଦେଖନ୍ତୁ, ପାସୱାର୍ଡ଼ଟି ଆପଣଙ୍କର capital letter, small letter, special character ଏବଂ ନମ୍ବର ଏଇ ଟାଇପ୍ରେ ମିଶାଇ ପାସୱାର୍ଡ଼ଟି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବ। ତ ପାସୱାର୍ଡ଼ଟି ଦେଇସାରିବା ପରେ ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର "You have successful register", ମାନେ ଆପଣଙ୍କର ଏହା ସବମିଟ୍ ହେଇଯିବ ଓ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଯିବ। ତ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏଠାରେ ଆସିଯିବ। ତ ଏବେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଦେଇଦିଅନ୍ତୁ, ପାସୱାର୍ଡ଼ ଯାହା ବି ଦେଇଛନ୍ତି ଦେଇଦିଅନ୍ତୁ। ଦେନ୍ କ୍ୟାପଚା କୋଡ଼କୁ ଆପଣମାନେ ଭଲ ଭାବରେ ଟାଇପ୍ କରନ୍ତୁ। କ୍ୟାପଚା କୋଡ଼ ଦେଇସାରିବା ପରେ ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଡେଡ୍ ଲାଇନ୍ରେ ଏଠାରେ ମଧ୍ୟ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଆପଣଙ୍କର ଫର୍ମରେ ଆପ୍ଲାଇ ଡେଟ୍ ରହିଛି, ଯାହାକି 5 ଏପ୍ରିଲ 2023 2:30 PMରୁ। ଆପଣଙ୍କର ଲାଷ୍ଟ ଡେଟ୍ ଏଠାରେ ରହିଛି 30 ଏପ୍ରିଲ 2023 12ଟା AM। ତ ଆପଣ ଯଦି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏବେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଫର୍ମଟି ଆସିଯିବ। ତା ପୂର୍ବରୁ ଆପଣଙ୍କ ଠାରେ କୁହାଯାଇଛି ଯେ ଆପଣଙ୍କର ଫର୍ମଟି ଆପ୍ଲାଏ ପୂର୍ବରୁ ଆପଣମାନେ ବ୍ରୋଚରଟିକୁ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣମାନେ ବ୍ରୋଚରକୁ ପଢ଼ି ସାରିଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ। ନହେଲେ ପ୍ରଥମେ ବ୍ରୋଚରକୁ ପଢ଼ି ସାରି ଡିଟେଲ୍ସ ଚେକ୍ କରିସାରିବା ପରେ ଏଠାରେ ଆପଣମାନେ ୟେସ୍ କରନ୍ତୁ। ତ ବ୍ରୋଚରର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରି ମଧ୍ୟ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଏଠାରେ ୟେସ୍ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ଫର୍ମଟି ଆପଣଙ୍କୁ ଏଇ ଟାଇପ୍ରେ ଆସିଯିବ। ତ ଏ ଫର୍ମରେ ଆପଣମାନେ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ମୁଁ ପ୍ରତିଟି ଷ୍ଟେପ୍ ଆପଣମାନଙ୍କୁ ଜଣାଇ ଦେଉଛି। ଭଲ ଭାବରେ ଏହାକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇ ଆପଣଙ୍କର ନିଜର ଫର୍ମଟିକୁ ଆପ୍ଲାଏ କରନ୍ତୁ। ତ ଏଠାରେ ପ୍ରଥମେ ରହିଛି ଦେଖନ୍ତୁ କୋର୍ସ। ତ କୋର୍ସରେ ଏଠାରେ ରହିଛି DLED ଏବଂ ଆପ୍ଲିକେସନ୍ ଟାଇପ୍ରେ ରହିଛି ଫ୍ରେଶ୍। ଏବଂ 10th board ଏଠାରେ ସିଲେକ୍ଟ କରି ଆପଣଙ୍କର ବୋର୍ଡ଼ କ'ଣ ରହିଛି ତାଠାରେ ଦିଅନ୍ତୁ। ତ ମୁଁ ଏଠାରେ BSE Odisha ଦେଉଛି। ତ ଏବେ 10th year passing, ଆପଣ କେଉଁ ଇୟର୍ରେ 10th pass କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତା ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତେବେ ରହିଛି ଦେଖନ୍ତୁ 10th exam type, ଆପଣଙ୍କର ଆନୁଆଲ୍ କି ସପ୍ଲିମେଣ୍ଟାରୀ ଦେଇ ଆପଣମାନେ 10th class pass କରିଛନ୍ତି, ତାଠାରେ ସିଲେକ୍ଟ କରନ୍ତୁ। ଦେନ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ ଆପଣମାନେ ଏହା ପାସ୍ କରିଛନ୍ତି କି ଏପିୟର ଅଛନ୍ତି, ତାହାଠାରେ ଆପଣମାନେ ଦିଅନ୍ତୁ। ତ ଏବେ ଆପଣଙ୍କର 10thର ରୋଲ୍ ନମ୍ବରଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ 10thର ରୋଲ୍ ନମ୍ବର ଏଠାରେ ଯାହା ବି ଦେବେ, ସେଇ ଅନୁସାରେ ଆପଣଙ୍କର ଅଟୋମେଟିକ୍ ଏଠାରେ ଡାଟା ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଏଠାରେ ଅଟୋମେଟିକ୍ ଡାଟା ଆସୁନାହିଁ, ତାହେଲେ ଆପଣମାନେ ଭଲ ଭାବରେ ଆପଣଙ୍କ ଡାଟାକୁ ମାନୁଆଲି ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର name, mother's name, father's name, gender, date of birth, automatic ଆପଣଙ୍କର ଡାଟା ପଳେଇ ଆସିବ। ତ ଏବେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ।
ତ ଆଧାର ନମ୍ବରଟି ଦେଇସାରିବା ପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ ଦିଅନ୍ତୁ। ଯଦି ଆପଣଙ୍କର ଦେଇଥିବା ମୋବାଇଲ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ସେମ୍ ଥାଏ, ତାହେଲେ ସେମ୍ ଏଜ୍ ମୋବାଇଲ ନମ୍ବର ଏଠାରେ କ୍ଲିକ୍ କରିଦେଲେ ଆପଣଙ୍କର ନମ୍ବରଟି ଏଠାରେ ଅଟୋମେଟିକ୍ ଆସିଯିବ। ତ ଏବେ ଦେଖନ୍ତୁ ଅଲ୍ଟରନେଟ୍ ମୋବାଇଲ ନମ୍ବର। ତ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି କିଛି ଅଛି, ତାହେଲେ ଏଠାରେ ଦେଇଦିଅନ୍ତୁ। ଏବେ ଆପଣ ରହିଛି ରିଜର୍ଭ କ୍ୟାଟାଗୋରୀ। ଏଠାରେ କ୍ଲିକ୍ କରି ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ବା ସ୍ପୋର୍ଟ ପର୍ସନ୍ ହେଇଥିବେ, ତାହେଲେ ଏଠାରେ ମଧ୍ୟ ଦେଇପାରିବେ। ତ ଏବେ ରହିଛି ସୋସିଆଲ କ୍ୟାଟାଗୋରୀ, ମାନେ ଆପଣଙ୍କର କାଷ୍ଟ ଜେନେରାଲ କି SC କି ST କି SEBC, ତାଠାରେ ଆପଣମାନେ ଦିଅନ୍ତୁ। ତ କାଷ୍ଟ ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ମେରିଟାଲ ଷ୍ଟାଟସ୍। ତ ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍, ତାର ଡିଟେଲ୍ସ ସେଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏବେ ରହିଛି କୋଟା। ତ ଏଠାରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ତେଲୁଗୁ କି ଉର୍ଦ୍ଦୁ କି ସାନ୍ତାଲି ଲାଙ୍ଗୁଏଜ୍ କି ଖ୍ରୀଷ୍ଟିଆନ କମ୍ୟୁନିଟି କି କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ତାହେଲେ ଆପଣମାନେ ଏଠାରେ କୋଟାକୁ ଦିଅନ୍ତୁ। ତ କୋଟା ବିଷୟରେ ଆପଣମାନେ ବ୍ରୋଚରରୁ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଏଠାରେ ଆପଣମାନେ ଯଦି ଷ୍ଟେଟ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। ତ ଏବେ ରହିଛି ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣମାନେ ଭଲ ଭାବରେ ଆପଣଙ୍କର ଆଡ୍ରେସ୍ଟିକୁ ଦିଅନ୍ତୁ। ଆଡ୍ରେସ୍ ଲାଇନ୍ରେ ଆପଣଙ୍କର ଏଟ୍ ଏବଂ ପୋଷ୍ଟ ଦେଇଦିଅନ୍ତୁ ଏବଂ ଆଡ୍ରେସ୍ ଲାଇନ୍ 2ରେ ପୋଲିସ୍ ଷ୍ଟେସନ୍ ବା ବ୍ଲକ୍ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ତ ଏବେ ରହିଛି କଣ୍ଟ୍ରି, ଅଟୋମେଟିକ୍ ଆପଣଙ୍କର ଆସିଯାଇଥିବ ଇଣ୍ଡିଆ। ଏବେ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଓଡ଼ିଶାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଓଡ଼ିଶା ସିଲେକ୍ଟ ହେଇଯିବା ପରେ ଏବେ ରହିଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ପିନ୍କୋଡ଼୍। ତ ଆପଣଙ୍କର ଏରିଆର ପିନ୍କୋଡ଼୍ ଯାହା ବି ରହିଛି, ତାହାଠାରେ ଆପଣମାନେ ଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଥାଏ, ତାହେଲେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଅଟୋମେଟିକ୍ ଡାଟା ଏଠାରେ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ଥାଏ, ତାହେଲେ ଏଠାରେ ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଏକ କ୍ୱେଶ୍ଚନ୍ ଏଠାରେ ପଚରାଯାଇଛି, "Have you studied Odia at HSC or +2 level or higher or pass Odia as a special paper for BSc Odisha in 10th standard?" ଆପଣ ଯଦି +2 ବା ମେଟ୍ରିକ୍ରେ ଯଦି ଆପଣଙ୍କର ଓଡ଼ିଆ ଆପଣଙ୍କର ପାସ୍ କରିଛନ୍ତି ବା ଓଡ଼ିଆ ଯଦି ଆପଣ ସବଜେକ୍ଟ ନେଇଥିଲେ, ତାହେଲେ ଏଠାରେ ଆପଣମାନେ ୟେସ୍ କରିବେ, ନହେଲେ ଏଠାରେ ନୋ କରିବେ। ତ ମୁଁ ଏଠାରେ ୟେସ୍ କରୁଛି। ତ ଏଠାରେ ଦେଖନ୍ତୁ ଦିଆଯାଇଛି ଷ୍ଟ୍ରିମ୍ ନେମ୍। ତ ଷ୍ଟ୍ରିମ୍ ନେମ୍ରେ ଆପଣଙ୍କର ଏଠାରେ କ୍ଲିକ୍ କରନ୍ତୁ। ତ ଆପଣମାନେ +2ରେ କ'ଣ ପଢ଼ିଛନ୍ତି, କ'ଣ ଆପଣଙ୍କର ଷ୍ଟ୍ରିମ୍ ଥିଲା, ଏଠାରେ ସିଲେକ୍ଟ କରି ଆପଣଙ୍କର ଆର୍ଟ୍ସ କି କମର୍ସ କି ସାଇନ୍ସ, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏଠାରେ ସିଲେକ୍ଟ କରିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଆପଣଙ୍କର 10thର ଡିଟେଲ୍ସ ଅଟୋମେଟିକ୍ ଆସିସାରିଛି। ଯଦି ଆପଣଙ୍କର ଆସିନାହିଁ, ତାହେଲେ ଏଠାରେ ମାନୁଆଲି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ +2କୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ତା'ର ବୋର୍ଡ଼କୁ ଆପଣମାନେ ଏଠାରେ ସିଲେକ୍ଟ କରନ୍ତୁ। ଯାହା ବି ବୋର୍ଡ଼ ଆପଣଙ୍କର ହେଇଥିବ ବା କାଉନସିଲ୍ ହେଇଥିବ, ତାଠାରେ ଦେଇଦିଅନ୍ତୁ ଏବଂ ଆପଣଙ୍କର +2 କେବେ ପାସ୍ ଆଉଟ୍ ହେଇଛନ୍ତି, ତା'ର ଡିଟେଲ୍ସଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ରୋଲ୍ ନମ୍ବର। ତ ଆପଣଙ୍କର +2ର ରୋଲ୍ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ ହେଇଯିବ। ତ ଆପଣ ଯଦି ଏଠାରେ ମାର୍କ କି CGPA, ତା ମଧ୍ୟ ଏଠାରେ ଦେଇପାରିବେ। ଯଦି ଏଠାରେ ଡିଟେଲ୍ସ ଆସୁନାହିଁ, ତାହେଲେ ଆପଣମାନେ ମାନୁଆଲି ଫିଲ୍ଅପ୍ କରିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ଏଠାରେ ଆକାଉଣ୍ଟ ନମ୍ବରରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ମଧ୍ୟ କରିନିଅନ୍ତୁ। ଏବେ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଆପଣଙ୍କର ନେମ୍, IFSC code ଏଠାରେ ଦିଆଯାଇଛି। ଦେଖନ୍ତୁ ବ୍ରାଞ୍ଚ ନେମ୍, କେଉଁ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଖାତା ଅଛି ଏବଂ ବ୍ୟାଙ୍କର ନେମ୍ ଏବଂ MICR code. ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାରେ ଥାଇ ତାଠାରେ ଦିଅନ୍ତୁ, ନହେଲେ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ତ ଏବେ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲିକେସନଟି ଏଠାରେ ସବମିଟ୍ ହେଇଯିବ। ତ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ଏଠାରେ କିଛି ଆପଣଙ୍କର ଭୁଲ ରହିଛି, ତାହେଲେ ବେକ୍ ଟୁ ମୋଡ଼ିଫାଇରେ କ୍ଲିକ୍ କରି ଆପଣମାନେ ଏହାକୁ ଚେଞ୍ଜ କରିନିଅନ୍ତୁ। ଯଦି ଠିକ୍ ଅଛି, ତାହେଲେ ଏବେ କନଫର୍ମ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ଇମେଜ୍ ଏଠାରେ ରହିଛି। ତ ଫାଷ୍ଟ ଆପଣଙ୍କର ଫଟୋ ଏବଂ ସିଗ୍ନେଚରକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ଫଟୋ ଏବଂ ସିଗ୍ନେଚରକୁ ଏଠାରେ ଅପଲୋଡ଼ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଫଟୋ ଏବଂ ସିଗ୍ନେଚର JPG ଫର୍ମାଟ୍ରେ ଏଠାରେ ଅପଲୋଡ଼ କରନ୍ତୁ ଏବଂ 80 KB ଭିତରେ ଆପଣମାନେ ଅପଲୋଡ଼ କରିବେ। ତ ସେଭ୍ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଫଟୋ ସିଗ୍ନେଚର ମଧ୍ୟ ଏଠାରେ ସେଭ୍ ହେଇଯିବ। ତ ଫଟୋ ସିଗ୍ନେଚର ଯଦି ଆପଣଙ୍କର ଏଠାରେ କିଛି ଭୁଲ ହେଇଯାଏ ବା ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। ତ ଏବେ ଫିଜ୍ ପେମେଣ୍ଟରେ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଏବେ "I accept term and condition" ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଏଠାରେ ଦେଖେଇଦେବ। ତ ଆପଣମାନେ ଏବେ ପେ ବଟନ୍ରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟଟିକୁ କରନ୍ତୁ। ତ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଂ ବା UPI ଥ୍ରୁରେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଏଠାରେ ପେ ବାଇ QR କୋଡ଼୍କୁ ମଧ୍ୟ ସିଲେକ୍ଟ କରି ଆପଣଙ୍କର QR code ଅନୁସାରେ ମଧ୍ୟ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ପେମେଣ୍ଟ କରୁଛନ୍ତି, ତ ପେମେଣ୍ଟ ପେଜ୍ରେ ଆପଣମାନେ ବେକ୍ କି ରିଫ୍ରେଶ୍ ଏଠାରେ କରନ୍ତୁ ନାହିଁ। ଆପଣମାନେ ପେମେଣ୍ଟ ପରେ କିଛି ଟାଇମ୍ ୱେଟ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ରିଡାଇରେକ୍ଟ ହେଇଯିବ ଏବଂ ଆପଣଙ୍କର ଏଇ ଟାଇପ୍ର ମଧ୍ୟ ମେସେଜ୍ ଆସିଯିବ, "Your payment for common application form has been successful submitted." ତ ଆପଣଙ୍କର ଏହା ସବମିଟେଡ୍ ହେଇଯାଇଛି। ତ ପ୍ରିଣ୍ଟ CFରେ କ୍ଲିକ୍ କରି ଆପଣମାନେ ଏଠାରେ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ ଏବଂ ପ୍ରିଣ୍ଟରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ PDF file ମଧ୍ୟ ନିଜ ପାଖରେ ସେଭ୍ କରିପାରିବେ ବା ପ୍ରିଣ୍ଟରେ କ୍ଲିକ୍ କରି ମଧ୍ୟ ଆପଣମାନେ ପ୍ରିଣ୍ଟ କରି ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ସିଟି ଫର୍ମଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.